ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କାଳିକା ବାଡ଼ିର ସସ୍ମିତା ମଙ୍ଗରାଜ ତାଙ୍କର 16 ବର୍ଷର ପୁଅ ସନ୍ତୋଷ ମଙ୍ଗରାଜକୁ କଣାସ ବ୍ଲକ ସ୍ଥିତ ନୀଳାଞ୍ଚଳ ସେବା ପ୍ରତିଷ୍ଠାନରେ ଶିକ୍ଷା ପ୍ରାପ୍ତି ପାଇଁ ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଇ ଦେବା ପାଇଁ ଜିଲ୍ଲାର ଶିଶୁ ସୁରକ୍ଷା କମିଟି ଜରିଆରେ ଅନୁଷ୍ଠାନକୁ ଛାଡ଼ିଥିଲେ। ହେଲେ ସେଠାରେ 4 ମାସ ରହିବା ପରେ ଛୁଆଟିର ଆକସ୍ମିକ ମୃତ୍ୟୁ ଘଟିଛି। ସେଠାରେ ହତ୍ୟାର ଅଭିଯୋଗ କରୁଛନ୍ତି। ସେଠାରେ କ'ଣ ଘଟିଲା ସସ୍ମିତା ମଙ୍ଗରାଜଙ୍କଠାରୁ ଶୁଣନ୍ତୁ।
ମୁଁ CWSରେ ମୋ ପୁଅକୁ ଛାଡ଼ିଦେଲି। ସେମାନେ ନେଇ ନୀଳାଞ୍ଚଳ ସେବା ପ୍ରତିଷ୍ଠାନ ମୋ ପୁଅକୁ ଛାଡ଼ିଲେ। ମୋ ସ୍ୱାମୀ ମରିଯାଇଛନ୍ତି, ମୁଁ ପରର ବାସନ ମାଜିଲି, ମ୍ୟାଡ଼ାମ୍ ଖାଇବି ତ ମୁଁ ସେଥିପାଇଁ ଅଭାବ ହେଲାନି ବୋଲି ମୋ ପୁଅକୁ ନେଇକି ମୁଁ ସେ ଅନୁଷ୍ଠାନ ଛାଡ଼ିଲି ଯେ ମୋ ପୁଅ ଭଲ ମଣିଷଟେ ହେବ। ତାପରେ ସେମାନେ ମୋତେ କହିଲେ ଯେ ଆଉ ତମ ପୁଅ ଆମକୁ ବାଡ଼େଇକିରି କିଏ ଜଣେ ଚାଲି ଯାଇଛି, ଆଉ ଆମେ ପାଉନୁ, ତମେ ଟିକେ ଖୋଜ। ତାପରେ ମୋତେ ଫୋନରେ କହିଲେ, ମୁଁ ସବୁ କହିଲି ମୋ ପାଖକୁ ଆସିନି, ହଉ ଯଦି କହିଲେ ମୁଁ ଖୋଜାଖୋଜି କରୁଛି। ତାପରେ ସକାଳେ ମୋତେ କହୁଛନ୍ତି ଆମେ ତମ ଘରକୁ ଇନକ୍ୱାରି କରିବାକୁ ଯାଉଛୁ, ଆମର ସନ୍ଦେହ ହେଉଛି। ମୁଁ କହିଲି ଆସ। ଘର ଫେର କହିଲେ ଆସିଲେନି। ସକାଳେ କହିଲେ 7ଟା ବେଳେ, 10ଟା ବେଳେ ମୋତେ କହୁଛନ୍ତି ଯେ ତମ ପୁଅ ଡେଥ୍ ହେଇଯାଇଛି, ଆଉ ଆମେ ଚିହ୍ନଟ କରିପାରୁନୁ, ଋଣ ମଝିରେ ପଡ଼ିଛି, ତମେ ଆସ। ପୋଷ୍ଟମର୍ଟମ କରିବା, ଚିହ୍ନଟ କରିବା ପାଇଁ ମୋତେ କହିଲେ, ଆମେ ତ ଜାଣିପାରୁନୁ। କହିଲେ ହଉ ଚିହ୍ନଟ କର। ଚିହ୍ନଟ କରିବା ଭିତରେ ପିଲାକୁ ଦେଖିଲେ, ପିଲା ଚିହ୍ନଟ କଲେ। ପୋଷ୍ଟମର୍ଟମ ସରିଲା। ସରିଲା ପରେ ତାଙ୍କ ଭିତରୁ ଜଣେ ଆସିକି ମୋତେ ମୋର ଏଇଠିକି ମାରିଲା, ହାତ ବି ମୋଡ଼ି ଦେଇଥିଲା, ମୁଁ ରିପୋର୍ଟ ବାହାର କରିଛି। ତାପରେ ଅନୁଷ୍ଠାନ ସେଇଠୁ ମୋତେ କହିଲା 50,000 ଟଙ୍କା ନେଇଯା, ତୋ ପୁଅର ଶୁଦ୍ଧକ୍ରିୟା କରେ, ତାପରେ ତୋ ଅନୁଷ୍ଠାନ ଟିକେ ଆସିବୁ ରବି ଅବିସାରେ, ତୋ ଅନୁଷ୍ଠାନ ଟିକେ ଆସିଲା ପରେ ଆମେ ଯାହାହେଲେ କମ୍ପ୍ରମାଇଜ କରିବା। ମୋ ପୁଅ ମୋ ପାଖକୁ ପଳେଇ ଚାଲିଗଲା ନା, ମୋ ଦୁନିଆରେ କିଏ ବି ନାହିଁ ନା, ମୁଁ କେତେ କଷ୍ଟ କରି ମଣିଷ କରିଲେ ଭଗବାନ ହିଁ ଜାଣିଛନ୍ତି। ତାହେଲେ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମୋ ପିଲାକୁ ନ୍ୟାୟ ହିଁ ଦରକାର। ଅନୁଷ୍ଠାନ ଆତ୍ମହତ୍ୟା କଥା, କାହିଁକିନା ମୋ ପୁଅ ଚାଲିଯାଇଛି, ମୁଁ ମରିଗଲେ ଫରକ ପଡ଼ିବନି। ମୁଁ ବଞ୍ଚିବାକୁ ହିଁ ଚାହୁଁନି। ମୋ ପୁଅ ଯଦି ମଲା, ତାହେଲେ ସକାଳେ ଯଦି ମଲା ଗୋଟେ ପିଲା, ସେ କେମିତି ପୋତା ହେଲା ଆଉ କେମିତି ତା ଦେହରେ ପୋକ ଚାଲିଲା? 7 କିଲୋମିଟର ହେଉଛି ସେ ନଦୀ, ସେ ନଦୀରେ ଫେଣେ ଖାଲି ଦଳ ମଚ ମଚ। ସେ ଦଳରେ ପିଲାଟା ଯଦି ମରିଗଲା, ସେତେବେଳେ ଯାଇକି ନଦୀ, ସେ ପାଖରେ ତ ଥିଲା ନଦୀ ନା, ଦୟା ବିରାଜ ନଦୀ ଯାଇଥାନ୍ତା, ମରି ପାରିଥାନ୍ତା। ସେ ଅନୁଷ୍ଠାନ ଭିତରେ ତ ପୋକ ବୁଡ଼ିକି ମରି ପାରିଥାନ୍ତା। ତାହେଲେ ସେଠୁ 7 କିଲୋମିଟର ଯାଇ ଗୋଟେ ପିଲା ମରିବା ପାଇଁ କାହିଁ ମୋ ପିଲାକୁ ମାରି ଦେଇଛନ୍ତି?
ନୀଳାଞ୍ଚଳ ସେବା ପ୍ରତିଷ୍ଠାନରେ ଏଇ ଯେଉଁ ଘଟଣା ଘଟିଛି, ସନ୍ତୋଷ ମଙ୍ଗରାଜଙ୍କର ମୃତ୍ୟୁ ଘଟଣାକୁ ସନ୍ଦେହ କରି ତାଙ୍କର ମା ଯେଉଁ ଅଭିଯୋଗ କରୁଛନ୍ତି, ଏ ଘଟଣା ପ୍ରଥମ ନୁହେଁ ଦର୍ଶକ ବନ୍ଧୁ। ଏକ ବର୍ଷ ଭିତରେ 3ଟି କେସ୍ ନଜରକୁ ଆସିଛି, ସେଠି ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି ବୋଲି ତାଙ୍କର ମୃତକଙ୍କର ପରିବାର ମଧ୍ୟ ଦାବି କରୁଛି।
ପୁଅ ଯେତେବେଳେ ପାଚେରୀ ଡେଇଁକିରି ଗଲା, ଅଫିସର ତାଙ୍କ ମାଆଙ୍କୁ ଫୋନ୍ କଲେ ଯେ ତମ ପୁଅ ପାଚେରୀ ଡେଇଁକିରି ପଳେଇଛି। ଯଦି ପଳେଇଛି, ସେଥିରେ ତ 50ଟା କି 10ଟା କି 20ଟା ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ନା, ସିକ୍ୟୁରିଟି ଗାର୍ଡ଼ଙ୍କୁ ପାରି କରିକିରି ପୁଅ କେମିତି ଡେଇଁକିରି ପଳେଇଲା? ଯଦି ନିଆଶ୍ରୟ ପିଲା ଯାଉଛନ୍ତି ବାଳାଶ୍ରମକୁ ଆଶ୍ରୟ ପାଇବା ପାଇଁ, ତାହେଲେ ସେଠି ଯଦି ନିଆଶ୍ରୟ ହେଉଛନ୍ତି, ତାହେଲେ ଆଶ୍ରୟ ଦେବ କିଏ ସେ?
ଘଟଣା ସମ୍ପର୍କରେ ରାଜ୍ୟ ଅଧ୍ୟକ୍ଷା ଶିଶୁ ସୁରକ୍ଷା ଆୟୋଗର ସନ୍ଧ୍ୟାରାଣୀ ପ୍ରଧାନ କ'ଣ କହୁଛନ୍ତି ଶୁଣନ୍ତୁ।
କେସ୍ଟି ତ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ପିଲା ମିସିଂ ହେବା ଏବଂ ତାର ଡେଡ୍ ବଡି ମିଳିବା, ଏଭଳି ଘଟଣା ମଧ୍ୟ ଆମକୁ ଦୁଃଖ ଦେଇଛି। ନିଶ୍ଚିତ ଭାବରେ ଏଭଳି ଘଟଣା ଯଦି ଘଟିଛି, ଆଉ ଆମର ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେ ଏ ଘଟଣାର ତଦନ୍ତ କରିବେ ଏବଂ ଯାହା ରିପୋର୍ଟ ଏପର୍ଯ୍ୟନ୍ତ ଆସିଛି ଯେ ସେ ପାଚେରୀ ଡେଇଁକି ଯାଇଛି ଏବଂ ତାପରେ ସେମାନେ ମିସିଂ ହେଇଛି ବୋଲି ରିପୋର୍ଟ କରିଛନ୍ତି ପୋଲିସ ଷ୍ଟେସନରେ। ରିପୋର୍ଟ ଆସିଲା ପରେ ଜଣାପଡ଼ିବ କେଉଁ ପରିସ୍ଥିତିରେ ସେ ମିସିଂ ହେଇଥିଲା ଏବଂ କେଉଁ ପରିସ୍ଥିତିରେ ତାର ଡେଡ୍ ବଡି ମିଳିଲା, କ'ଣ ତାର ଘଟଣାକ୍ରମ ଏବଂ ତାର ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ରହିଛି, ସେସବୁ ଆସିଲା ପରେ ନିଶ୍ଚିତ ଭାବରେ ଏ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ଯେଉଁମାନେ ସେଥିରେ ଥିବେ, ଆକ୍ୟୁଜ୍ ଥିବେ, ତାହେଲେ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡିତ କରାଯିବ।
ଏବେ ଦେଖିବାକୁ ବାକି ରହିଲା କେବେ ଉନ୍ମୋଚିତ ହେବ ମୃତ୍ୟୁ ରହସ୍ୟର ସତ୍ୟତା। ଏହି ଭିଡ଼ିଓକୁ ଅଧିକ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ଉପସ୍ଥାପନ କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର୍ଥ ପାଇଁ।